ଓଡ଼ିଶା ବିଜନେସ୍ ଆୱାର୍ଡସ୍ 2017 ସାମାଜିକ ଓ ଆର୍ଥିକ ବିକାଶ ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ସଫଳ ବ୍ୟବସାୟୀ ତଥା ବ୍ୟାବସାୟିକ ସଂଗଠନକୁ ସମ୍ବର୍ଦ୍ଧିତ କରିବାର ପର୍ବ। ଆଗାମୀ 20 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ, ଯାହା କନକ ନ୍ୟୁଜ୍, ସମ୍ବାଦ, ଓଡ଼ିଶା ସନ୍ ଟାଇମ୍ସ ଏବଂ ରେଡିଓ ଚକୋଲେଟ୍ର ମିଳିତ ଉଦ୍ୟମରେ ଆୟୋଜିତ ହେଉଛି। ଏଥିପାଇଁ ବ୍ୟବସାୟୀମାନଙ୍କୁ ଆଗାମୀ 6 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ। ଆଗ୍ରହୀ ବ୍ୟବସାୟୀମାନେ oba2017.kanaknews.comରୁ ସବିଶେଷ ତଥ୍ୟ ପାଇପାରିବେ। ଓଡ଼ିଶା ବିଜନେସ୍ ଆୱାର୍ଡସ୍ 2017ର ସବିଶେଷ ତଥ୍ୟକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବାରେ ଖାଲି ବଡ଼ ବ୍ୟବସାୟୀ ନୁହନ୍ତି, କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀମାନଙ୍କର ମଧ୍ୟ ରହିଛି ଉଲ୍ଲେଖନୀୟ ଭୂମିକା। ଆଉ ଏମିତି ସଫଳ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବାକୁ ଏକ ନିଆରା ପଦକ୍ଷେପ ହେଉଛି ଓଡ଼ିଶା ବିଜନେସ୍ ଆୱାର୍ଡସ୍ 2017।
Odisha Business Awards 2017, celebrating excellence in business.
Kanak News, Sambad, Odisha Sun Times ଓ ରେଡିଓ ଚକୋଲେଟ୍ର ମିଳିତ ଉଦ୍ୟମରେ ଆୟୋଜିତ ହେଉଛି ଓଡ଼ିଶା ବିଜନେସ୍ ଆୱାର୍ଡସ୍ 2017। ରାଜ୍ୟର ସାମାଜିକ ଓ ଆର୍ଥିକ ବିକାଶ ଦିଗରେ ଅବଦାନ ପାଇଁ ସଫଳ ବ୍ୟବସାୟୀ ତଥା ବ୍ୟବସାୟ ସଂଗଠନଗୁଡ଼ିକୁ ଏହି ଅବସରରେ ଦିଆଯିବ ସମ୍ବର୍ଦ୍ଧନା। ବିଶେଷ କରି ହୋଟେଲ ଶିଳ୍ପ, ଇଲେକ୍ଟ୍ରୋନିକ୍ସ ରିଟେଲ, ଫ୍ୟାସନ ରିଟେଲ, ହସ୍ତତନ୍ତ କାରିଗରୀ, ଅଳଙ୍କାର ବ୍ୟବସାୟ, ଗୃହସଜ୍ଜା ଉପକରଣ ଓ ରିଅଲ ଇଷ୍ଟେଟ୍ ସହ ଷ୍ଟାର୍ଟଅପ୍ ଅଫ୍ the year କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ମିଳିବ ପୁରସ୍କାର। ଓଡ଼ିଶା ବିଜନେସ୍ ଆୱାର୍ଡସ୍ 2017ରେ ଅଂଶଗ୍ରହଣ କରିବା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 6। ସେପ୍ଟେମ୍ବର 8ରେ ହେବ ସ୍କ୍ରିନିଂ ଓ ଇଭାଲୁଏସନ୍। ସେପ୍ଟେମ୍ବର 9ରୁ 14 ମଧ୍ୟରେ ଏସ୍ଏମ୍ଏସ୍ ଓ ପବ୍ଲିକ ଭୋଟିଂ କରାଯିବ। ସେପ୍ଟେମ୍ବର 18ରେ ଏକ୍ସଟର୍ନାଲ ଜୁରି ମିଟିଂ ସହ ସଫଳ ବ୍ୟବସାୟୀମାନଙ୍କୁ ବଛାଯିବ। ଆଉ ସେପ୍ଟେମ୍ବର 20 ତାରିଖରେ ଅନୁଷ୍ଠିତ ହେବ ଆୱାର୍ଡ ସେରିମନି। ସେପ୍ଟେମ୍ବର 20 ଆୱାର୍ଡ ସେରିମନିରେ କକଟେଲ ଡିନର ସହ ରହିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆୱାର୍ଡ ବାବଦରେ ଆପଣ ସବିଶେଷ ତଥ୍ୟ oba2017.kanaknews.com ୱେବସାଇଟ୍ରୁ ପାଇପାରିବେ।